ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲକୁ। ବନ୍ଧୁଗଣ, 12 ଫେବୃଆରୀ 2025 ବୁଧବାର ଦିନ ପଡ଼ୁଅଛି ମାଘ ପୂର୍ଣ୍ଣିମା। ତ ବନ୍ଧୁଗଣ, ଏହି ଦିନ ମଧ୍ୟ କେତେ ପ୍ରକାରର ଶୁଭ ଯୋଗ ଗୁଡ଼ିକର ନିର୍ମାଣ ହେଉଅଛି। ସେଥିମଧ୍ୟରୁ ଅମୃତ ଯୋଗ ଏବଂ ମାହେନ୍ଦ୍ର ଯୋଗ ମଧ୍ୟ ନିର୍ମାଣ ହେଉଅଛି। ଆଉ ଏହି ଦିନରେ ନିର୍ମାଣ ହେଉଥିବା ଶୁଭ ଯୋଗ ଗୁଡ଼ିକର ଶୁଭ ଫଳ କେତେ ଗୁଡ଼ିଏ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପଡ଼ିବା ପାଇଁ ଯାଉଅଛି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ, ଯେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ମାଘ ପୂର୍ଣ୍ଣିମା ଠାରୁ ପରିବର୍ତ୍ତିତ ହେବା ପାଇଁ ଯାଉଅଛି, ସେମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି, ସେମାନଙ୍କ ଭାଗ୍ୟରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତି ହେବା ପାଇଁ ସେମାନଙ୍କୁ ଯାଉଅଛି ଏହି ମାଘ ପୂର୍ଣ୍ଣିମା ଠାରୁ, ଅର୍ଥାତ୍ 12 ଫେବୃଆରୀ 2025 ବୁଧବାର ଦିନଠାରୁ। ତ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ଜାଣି ନିଅନ୍ତୁ, ଏହି ମାଘ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟର ସମୟ ରହୁଛି ପ୍ରାତଃ 6 ଘଣ୍ଟା 20 ମିନିଟ୍, ସୂର୍ଯ୍ୟ ଅସ୍ତର ସମୟ ରହୁଅଛି ସନ୍ଧ୍ୟା 5 ଘଣ୍ଟା 38 ମିନିଟ୍। ଏହି ଦିନ ଶୁଭ ବେଳା ରହୁଅଛି ପ୍ରାତଃ 7 ଘଣ୍ଟା 54 ମିନିଟ୍ରୁ ଆରମ୍ଭ ହେଉଅଛି ଏବଂ ଦିବା 2 ଘଣ୍ଟା 18 ମିନିଟ୍ରୁ ଆରମ୍ଭ ହୋଇକରି ଦିବା 3 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଆଉ ସନ୍ଧ୍ୟା 5 ଘଣ୍ଟା 46 ମିନିଟ୍ରୁ ଆରମ୍ଭ ହୋଇକରି ରାତ୍ର 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଆଉ ଶେଷ ରାତ୍ରି 1 ଘଣ୍ଟା 9 ମିନିଟ୍ରୁ ଆରମ୍ଭ ହୋଇକରି ରାତ୍ରି 5 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହା ଅମୃତ ଯୁଗ ରହୁଅଛି। ଏବେ ଆସନ୍ତୁ ଜାଣିବା ମାହେନ୍ଦ୍ର ଯୁଗ କେତେବେଳେ ରହୁଅଛି। ଦିବା 4 ଘଣ୍ଟାରୁ ଆରମ୍ଭ ହୋଇକରି 5 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ରହୁଅଛି ଏବଂ ରାତ୍ରି 8 ଘଣ୍ଟା 50 ମିନିଟ୍ରୁ ଆରମ୍ଭ ହୋଇକରି ରାତ୍ରି 10 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ତ ବନ୍ଧୁଗଣ, ଏହି ଦିନ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ଏହି ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହୁଅଛି। ଆଉ ଏହି ଦିନ ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ କୌଣସି ରାଶିର ଘାତ ଚନ୍ଦ୍ର ନାହିଁ, କିନ୍ତୁ ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ପରେ ମେଷ, ସିଂହ ରାଶିର ଚନ୍ଦ୍ର ଶୁଦ୍ଧି ରହୁଅଛି ଏବଂ ମିଥୁନ, ବିଛା, ମୀନ ରାଶିର ଚନ୍ଦ୍ର ଅଶୁଦ୍ଧି ରହୁଅଛି। ରାତ୍ର 7 ଘଣ୍ଟା 29 ମିନିଟ୍ ପରେ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ରାଶିର ଚନ୍ଦ୍ର ଶୁଦ୍ଧି ରହୁଅଛି। ଆଉ କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହୁଅଛି। ଏହି ଦିନର ନିଷିଦ୍ଧ ଖାଦ୍ୟ ରହୁଅଛି ଆମିଷ ଖାଇବା ନିଷେଧ, ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ପରେ ପାଣି କଖାରୁ ଖାଇବା ନିଷେଧ। ଆଉ ଏହି ମାଘ ପୂର୍ଣ୍ଣିମା ଦିନ ମଧ୍ୟ ହଳ କାର୍ଯ୍ୟ କରିବା ନିଷିଦ୍ଧ ହୋଇଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ, ଯେଉଁମାନଙ୍କର ଭାଗ୍ୟ ଏହି ମାଘ ପୂର୍ଣ୍ଣିମା ପରଠାରୁ ବଦଳିବା ପାଇଁ ଯାଉଅଛି। ତ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ ଆପଣ ଜାଣିବା ପୂର୍ବରୁ ଆପଣ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଆପଣଙ୍କର ଯଦି ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବି ରାଶି ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ରୂପରେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ଯଦି ଆପଣ ନୂଆ କରି ଆସିଛନ୍ତି, ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଆପଣ ଆମର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାଘ ପୂର୍ଣ୍ଣିମା ଠାରୁ ସେମାନଙ୍କର ସମୟ ବହୁତ ଅଧିକ ଶୁଭ ରହିବା ପାଇଁ ଯାଉଅଛି, ଯାହାଦ୍ୱାରା କି ଆପଣମାନଙ୍କର ଜୀବନରେ ଲାଗି ରହିଥିବା ସମସ୍ତ ପ୍ରକାରର ଅସୁବିଧା ଗୁଡ଼ିକର, ସମସ୍ତ ପ୍ରକାରର ସମସ୍ୟା ଗୁଡ଼ିକର ସମାପ୍ତି ହେବା ପାଇଁ ଯାଉଅଛି। ଯେହେତୁ ଶୁଭ ସମୟ ଗୁଡ଼ିକ ବନୁଛି, ତେଣୁ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଯିବ। ସେହିପରି ଏହି ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତିର ଯୁଗ ବନୁଥିବା ସହିତ ଆପଣଙ୍କର ଦରମାରେ ମଧ୍ୟ, ଆପଣଙ୍କର ବେତନରେ ମଧ୍ୟ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବେପାର ବାଣିଜ୍ୟ ସାଥିରେ ଜଡ଼ିତ ହୋଇ ରହିଛନ୍ତି, ଏହି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ବିଶେଷ ରୂପରେ ସାଥ ରହିଅଛି। ଆପଣମାନେ ଆପଣଙ୍କର ବ୍ୟବସାୟରେ ଉନ୍ନତି କରିବା ସହିତ ଆପଣମାନେ ଆପଣଙ୍କର ବ୍ୟବସାୟରେ ଲାଭ ମଧ୍ୟ ପ୍ରାପ୍ତି କରିବା ପାଇଁ ଯାଉଛନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁମାନଙ୍କର ବେପାରରେ ବହୁତ ଦିନ ଧରି ମାନ୍ଦା ଅବସ୍ଥା ଚାଲି ଆସିଥିଲା, ତାହା ମଧ୍ୟ ଆପଣମାନଙ୍କର ଦୂର ହେବା ପାଇଁ ଯାଉଅଛି। ଶୁଭ ସମୟ ରହିଥିବା କାରଣରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଅଛି। ଆପଣମାନଙ୍କର ପାଠପଢ଼ାରେ ଅତ୍ୟନ୍ତ ଭଲ ଭାବରେ ମନ ଲାଗି ରହିବା ସହିତ ଆପଣମାନଙ୍କର ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ, ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଆପଣମାନେ କୃତ ଲାଭ ମଧ୍ୟ କରିବେ। ସେଥିରେ ଆପଣ ଭଲ ଫଳ ପ୍ରାପ୍ତ ମଧ୍ୟ ଆପଣ କରିବେ। ତେବେ ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାଘ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ରହିବା ପାଇଁ ଯାଉଅଛି ଏବଂ ସେମାନଙ୍କର ପରିବାରରେ ହସ ଖୁସିର ବାତାବରଣ ମଧ୍ୟ ଖେଳି ରହିବାକୁ ଯାଉଛି। ତେବେ ଯଦି ଆପଣଙ୍କର ଏହି ମେଷ ରାଶି ହୋଇଥାଏ ଆଉ ଆପଣ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଆଉ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମିଥୁନ ରାଶି। ତ ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମାଘ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି। ଏହି ମାଘ ପୂର୍ଣ୍ଣିମା ଠାରୁ ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଶେଷ କୃପା ଦୃଷ୍ଟି ପ୍ରାପ୍ତି ହେବା ସହିତ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ମଧ୍ୟ ଉଦୟ ହେବା ପାଇଁ ଯାଉଅଛି। ଆଉ ଗ୍ରହ ନକ୍ଷତ୍ରମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଶୁଭ ରାଜଯୋଗ ଗୁଡ଼ିକ କାରଣରୁ ଆପଣମାନଙ୍କ ଉପରେ ତାହାର ଶୁଭ ପରିଣାମ ମଧ୍ୟ ପଡ଼ିବା ପାଇଁ ଯାଉଅଛି, ଯାହାଫଳରେ ଏହି ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କର ସମୟ ଗୁଡ଼ିକ ଶୁଭ ରହିବା ପାଇଁ ଯାଉଅଛି। ଯଦି ଆପଣଙ୍କର ବହୁତ ଦିନ ଧରି କୋର୍ଟ କଚେରୀରେ କିଛି ମାମଲା ଗୁଡ଼ିକ ଚାଲି ରହୁଥିଲା, ତାହେଲେ ଆପଣଙ୍କର ସେହି ମାମଲା ଗୁଡ଼ିକ ସମାପ୍ତି ପାଇବ। ଯେହେତୁ ଶୁଭ ସମୟ ବନୁଅଛି ଏହି ମାଘ ପୂର୍ଣ୍ଣିମା ଦିନ, ତେଣୁ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଯିବ। ଏହା ସହିତ ଆପଣଙ୍କର ବହୁତ ଦିନ ଧରି ଲାଗି ରହିଥିବା ସମସ୍ୟା ଗୁଡ଼ିକର ମଧ୍ୟ ଅନ୍ତ ଘଟିବ। ଯେଉଁମାନେ ବହୁତ ଦିନ ଧରି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଆପଣମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭାବରେ ଶୁଭ ରହିଅଛି। ଆଉ ଆପଣମାନଙ୍କର ଏହି ମାଘ ପୂର୍ଣ୍ଣିମା ଦିନ ସମୟ ଗୁଡ଼ିକ ବହୁତ ଭଲରେ ମଧ୍ୟ ରହିଅଛି, ଅର୍ଥାତ୍ ବହୁତ ଶୁଭ ରହିଅଛି। ତ ଯଦି ଆପଣଙ୍କର ଏହି ମିଥୁନ ରାଶି ହୋଇଥାଏ ଆଉ ଆପଣ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଆଉ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାଘ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। ଏହି ସମୟରୁ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବାର ମଧ୍ୟ ଯୁଗ ସୃଷ୍ଟି ହେଉଅଛି। ଏହା ସହିତ ଶୁଭ ସମୟ ବନୁଥିବା କାରଣରୁ ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ପାଇବ, ଆପଣଙ୍କର ଇନକମ୍ରେ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇଯିବ। ସେହିପରି ମାତା ଲକ୍ଷ୍ମୀଙ୍କର କୃପାରୁ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଲାଭ ପ୍ରାପ୍ତି ହେବା ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକରେ ଉନ୍ନତି ମଧ୍ୟ ପ୍ରାପ୍ତ କରିବେ। ଶୁଭ ସମୟ ବନୁଥିବା କାରଣରୁ ଯଦି ଆପଣଙ୍କର କୌଣସି କାର୍ଯ୍ୟଗୁଡ଼ିକ ବହୁତ ଦିନ ଧରି ଅଟକି ରହିଥିଲା, ତ ଆପଣଙ୍କର ସେହି କାର୍ଯ୍ୟଗୁଡ଼ିକ ମଧ୍ୟ ପୁଣି ସୁରୁଖୁରୁରେ ଚାଲିବା ପାଇଁ ଲାଗିବ। ଏହା ସହିତ ଏହି ଶୁଭ ସମୟର ଅବଧି ମଧ୍ୟରେ ଆପଣଙ୍କର ସେହି କାର୍ଯ୍ୟଗୁଡ଼ିକ ମଧ୍ୟ ପୂରଣ ହୋଇଯିବ। ଯେଉଁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ, ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ବହୁତ ଦିନରୁ ଇଚ୍ଛା ରଖିଥିଲେ, ଏହି ମାଘ ପୂର୍ଣ୍ଣିମା ପରଠାରୁ ଆପଣ ଆପଣଙ୍କର ସେହି ଇଚ୍ଛାକୁ ପୂରଣ କରିପାରିବେ। ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ଆଉ ଯେଉଁଥିରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ପ୍ରାପ୍ତି ହେବ, ବହୁତ ଉନ୍ନତି ପ୍ରାପ୍ତି ହେବ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁଗଣ, ଯଦି ଆପଣଙ୍କର ଏହି ତୁଳା ରାଶିଟି ହୋଇଥାଏ ଆଉ ଆପଣ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଆଉ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ଭାବରେ ସଫଳତା ମିଳିବା ସହିତ ସବୁ କ୍ଷେତ୍ରରୁ ଶୁଭ ଖବର ପ୍ରାପ୍ତି ହେବାର ମଧ୍ୟ ଯୁଗ ସୃଷ୍ଟି ହେଉଅଛି। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ବନିବ। ଏହାଛଡ଼ା ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ। ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟବସାୟ ସହିତ ଜଡ଼ିତ ରହିଛନ୍ତି, ସେମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଭାବରେ ଶୁଭ ରହିଅଛି। ଆପଣମାନେ ଆପଣଙ୍କର ବେପାରରେ, ବ୍ୟବସାୟରେ ଉନ୍ନତି କରିବା ସହିତ ଆପଣ ଆପଣଙ୍କର ବ୍ୟବସାୟରୁ ପ୍ରଚୁର ପରିମାଣରେ ମଧ୍ୟ ଲାଭ ପ୍ରାପ୍ତି କରିବେ। ଏହାଛଡ଼ା ଆପଣ ଆପଣଙ୍କର ବିଜନେସରେ, ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଭଲ ଏବଂ ବହୁତ ବଡ଼ ଡିଲ୍ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ସୃଷ୍ଟି ହେଉଅଛି, ଯାହାଫଳରେ ଆପଣଙ୍କୁ ଆଗାମୀ ସମୟରେ ପ୍ରଚୁର ପରିମାଣରେ ଲାଭ ମଧ୍ୟ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇପାରେ। ଆଉ ଯେଉଁ ବ୍ୟକ୍ତିବିଶେଷମାନେ ଯଦି କୌଣସି ନୂତନ ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଛା ରାଶିର ବ୍ୟକ୍ତିବିଶେଷମାନେ, ତାହେଲେ ଆପଣମାନଙ୍କ ପାଇଁ ଏହି ମାଘ ପୂର୍ଣ୍ଣିମା ଠାରୁ ସମୟ ଗୁଡ଼ିକ ବହୁତ ଭଲ ରହୁଅଛି। ତ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ନୂତନ ବେପାର ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ, କାହିଁକି ନା ଏହି ସମୟଟି ଆପଣମାନଙ୍କ ପାଇଁକି ବହୁତ ଭଲ ରହିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ବିଛା ରାଶିଟି ହୋଇଥାଏ, ତାହେଲେ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆପଣ ନିଶ୍ଚୟ ରୂପରେ କରିଦିଅନ୍ତୁ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଆଉ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ବା ଶେଷ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କୁମ୍ଭ ରାଶି। ତ ବନ୍ଧୁଗଣ, ଏହି ମାଘ ପୂର୍ଣ୍ଣିମା ପରର ସମୟ ବା ମାଘ ପୂର୍ଣ୍ଣିମା ଠାରୁ ସମୟ ଗୁଡ଼ିକ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଶୁଭ ରହିବା ପାଇଁ ଯାଉଅଛି। ଯେଉଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନୂତନ ଗାଡ଼ି, ନୂତନ ଘର କିଣିବା ପାଇଁ ଚାହୁଁଥିଲେ, ତେବେ ଆପଣମାନଙ୍କ ପାଇଁ ଯେହେତୁ ସମୟ ଭଲ ରହୁଅଛି, ତ ଖୁବ୍ ଶୀଘ୍ର ଆପଣମାନଙ୍କର ଏହି ସ୍ୱପ୍ନ ପୂରଣ ହେବା ପାଇଁ ଯାଉଅଛି। ତେବେ ଆପଣମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ରହିବା ସହିତ ଏହି ମାଘ ପୂର୍ଣ୍ଣିମା ଠାରୁ ଆପଣମାନଙ୍କର ପରିବାରରେ ମଧ୍ୟ ହସ ଖୁସିର ଲହରୀ ଲାଗି ରହିବା ପାଇଁ ଯାଉଅଛି। ଆଉ ଯଦି ଆପଣଙ୍କର ବହୁତ ଦିନ ଧରି କୋର୍ଟ କଚେରୀରେ କିଛି କେସ୍ ଚାଲୁଥିଲା, ତ ସେହି କେସ୍ରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା ପାଇଁ ଯାଉଅଛି। ଆପଣମାନଙ୍କର ଆର୍ଥିକ ପରିସ୍ଥିତିରେ ମଧ୍ୟ ସୁଧାର ଆସିବ। ଆଉ ଆପଣଙ୍କର ବହୁତ ଦିନ ଧରି ଲାଗି ରହିଥିବା ସମସ୍ୟା ଗୁଡ଼ିକର ମଧ୍ୟ ଅନ୍ତ ଘଟିବ। ଯେଉଁ ବ୍ୟକ୍ତିବିଶେଷମାନେ ବହୁତ ଦିନ ଧରି କୌଣସି କାରଣ ପାଇଁ ବା ସେମାନଙ୍କର ଇଚ୍ଛା ପାଇଁ, ସେମାନଙ୍କର ସ୍ୱପ୍ନ ପାଇଁ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ତେବେ ଆପଣମାନଙ୍କ ପାଇଁ କି ଏହି ସମୟ ଅତ୍ୟନ୍ତ ଶୁଭ ରହିଅଛି, ଯାହାଫଳରେ ଆପଣ ଏହି ସମୟର ଅବଧି ମଧ୍ୟରେ ଆପଣଙ୍କର ବିଦେଶ ଯାତ୍ରା କରିବାର ମଧ୍ୟ ଯୋଗ ସୃଷ୍ଟି ହେଉଅଛି। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ହୋଇ ରହିଛନ୍ତି ଅଥବା ଯେଉଁ ବ୍ୟକ୍ତିବିଶେଷମାନେ ବେପାର ବାଣିଜ୍ୟ କରୁଛନ୍ତି, ତ ଆପଣମାନଙ୍କ ପାଇଁ କି ଏହି ମାଘ ପୂର୍ଣ୍ଣିମାର ସମୟ ଅତ୍ୟନ୍ତ ଭାବରେ ଶୁଭ ରହିଅଛି, ଯାହାଫଳରେ ଆପଣମାନେ ଆପଣଙ୍କର ବ୍ୟବସାୟରେ ଉନ୍ନତି ଲାଭ କରିବା ସହିତ ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବା ପାଇଁ ଯାଉଛନ୍ତି। ତ ବନ୍ଧୁଗଣ, ଯଦି ଆପଣଙ୍କର ଏହି କୁମ୍ଭ ରାଶିଟି ହୋଇଥାଏ ଆଉ ଆପଣ ଏତେବେଳ ପର୍ଯ୍ୟନ୍ତ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ରୂପରେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ ରୂପରେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦା ସର୍ବଦା ରହିବ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଏବଂ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଥିଲେ, ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକର ଫାଇଦା ବା ଏହି ଭିଡ଼ିଓରେ କୁହାଯାଉଥିବା କଥା ଗୁଡ଼ିକର ଫାଇଦା ଆପଣ ସର୍ବପ୍ରଥମେ ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆପଣଙ୍କର ଦିନଟି ମଙ୍ଗଳମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।